ଆଉ ଏଗୁଡ଼ା ସବୁ ଅଛି, ଏଗୁଡ଼ା ଫିଟିଂ ହେଇଯିବ ପ୍ରାୟ। ତ ରାତି ଖାଇବାର ହେଇଛି ରୁଟି ଆଉ ଚଣା ମସଲା। ବ୍ରେକଫାଷ୍ଟ କରିସାରି ସେମାନେ ସବୁ କଫି ପିଇବେ। ତାଙ୍କର ମସ୍ତ ବସି ବିସ୍କୁଟ ଖାଉଛନ୍ତି।
ସାଙ୍ଗ ଦି ଜଣ ଡ୍ୟୁଟିରେ ଅଛନ୍ତି ତ, ସେ ଉପାସ ରହିଛି ରାତ୍ର, ସେମାନେ ପାଇଁ ନେଇ ଅଛି ଖାଦ୍ୟ ରାତି ପାଇଁ ଆଉ।
ହଁ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ସମୟ ବର୍ତ୍ତମାନ ସକାଳ 5ଟା 15। ସକାଳୁ ସକାଳୁ ଏ ବ୍ରହ୍ମ ମୁହୂର୍ତ୍ତରେ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। ସକାଳୁ ସକାଳୁ ଏଠି ଦେଖିପାରୁଥିବେ ସିକ୍ୟୁରିଟି ଭାଇ ଆମର କ'ଣ ଧରିକି ଆସୁଛନ୍ତି। ରାମ ରାମ ଭାଇ।
Ram Ram sir, good morning.
क्या है इसमें?
इसमें टी का फ्लास्क है।
ତ ଯେଉଁମାନେ ରାତି ଡ୍ୟୁଟି କରୁଛନ୍ତି, ତ ତାଙ୍କ ପାଇଁ ଯାଇଥିଲା ସବୁ ଚାହା ଯାଇଥିଲା, ବିସ୍କୁଟ ଯାଇଥିଲା, ଯାହା ବିସ୍କୁଟ ବଳିଛି। ଆଉ ଏଥିରେ ବି ଚାହା ଯାଇଥିଲା। ଏଥିରେ ଚା ଆଉ ଗରମ करने के लिए ନା? ତ ଯାହା ବଳିଛି ସେଗୁଡ଼ା ରିଟର୍ନ ହେବ କ୍ୟାଣ୍ଟିନରେ ସବୁ। ଓକେ ଭାଇ, ଓକେ। ତ ସବୁ ଷ୍ଟାଫ୍ ମାନଙ୍କ ପାଇଁ ରାତିରେ ସଫିସିଏଣ୍ଟ ଚା ଯାଏ। ତ ଯିଏ ଯେତେ ଚାହା ପିଇପାରିବ, ସେମିତି କିଛି ନାହିଁ। ରାତି ସାରା ଚାହା ମିଳିବ। ଆଉ ଯେଉଁ ଚାହା ଥଣ୍ଡା ହେଇଯିବ, ତ ସେ ତା ଦେହରେ ଗରମ କରିକି ପିଇବେ। ତ ଚାଲନ୍ତୁ ଗାଇସ୍, ଆଉ ଲେଟ୍ କରିବାନି, ସକାଳୁ ସକାଳୁ ବଢ଼ିଆ କରି ଟିକେ ଶରୀରକୁ ୱାର୍କଆଉଟ୍ କରାଇବା। ଆଉ ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ୱାର୍କଆଉଟ୍ କଲା ରାସ୍ତାରେ ମୋତେ ମିଳିଗଲା ଗୋଟେ ବଡ଼ ସଁବାଳୁଆ ପୋକ। ଦେଖିପାରୁଥିବେ ସେ କେମିତି ଚାଲିଛି। ତା ଲାଞ୍ଜରେ ଗୋଟେ ଶିଙ୍ଗ ଅଛି, ଦେଖିପାରୁଥିବେ। ତ ଏ ସାଇଡ଼୍ରେ ଆମ କମ୍ପାନୀର ପରିବା ଚାଷ ହେଇଛି। ତ ଏ ପରିବା ବିଲରୁ ସେ ସେପଟରେ ଯେଉଁ ଫୁଲ ଗଛ ସବୁ ଲାଗିଛି, ତ ସେ ଫୁଲ ଗଛ ପାଖକୁ ଯାଉଛି। ତ ସେ ଫୁଲ ଗଛର ଛୋଟ ଛୋଟ କଢ଼ ଆଉ ତାର ଯେଉଁ କଅଁଳ କଅଁଳ ପତ୍ର, ସେ ପତ୍ର ଖାଇବା ପାଇଁ ସେ ଯାଉଛି। ଆଉ ମୋ ପଛରେ ଦେଖିପାରୁଥିବେ ନେଚରର କେତେ ସୁନ୍ଦର ଭ୍ୟୁ। ସକାଳୁ ସକାଳୁ ଟମି ବି ମୋ ସହିତ ଆସି ଜଏନ୍ ହେଇଗଲା ୱାର୍କଆଉଟ୍ରେ। ତ ସକାଳୁ ୱାର୍କଆଉଟ୍ ବଢ଼ିଆ କରି କମ୍ପ୍ଲିଟ୍ ହେଇଗଲା। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ଦିନ ବି ହେଇଗଲାଣି। ଆଉ କ୍ୟାଣ୍ଟିନରେ ଦେଖିପାରୁଥିବେ ବର୍ତ୍ତମାନ ଏଠି ଅଟା ଦଳା ଚାଲିଛି ଆଉ ଏଠି ଅଟା ଗୁଳା ହେଉଛି। ତ ଏଠି ଗୁଳା ହେଇକି ରହିଲାଣି ଅଟା, ଏଇ ବେଲା ମେସିନରେ ବେଲା ହେଇକି ତ ଯାଇକି ତାୱାରେ ପଡ଼ିବ। ଆଉ ମୁଁ ଯେଉଁ କହୁଥିଲି ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ସବୁ ଯେଉଁ ଜିନିଷ ଆସିଥିଲା, ତ ସବୁ ବଢ଼ିଆ କରି ଫିଟିଂ ହେଇଯାଇଛି। ଦେଖିପାରୁଥିବେ ଏଠି ଆଉ ଏଠି ଦୁଇଟା ତାୱା ପାଖରେ। ଆଉ ଏଗୁଡ଼ା ସବୁ ଅଛି, ଏଗୁଡ଼ା ଫିଟିଂ ହେଇଯିବ ପ୍ରାୟ। ତ କମ୍ପାନୀ ବହୁତ ସ୍ପିଡ୍ କାମ କରୁଛି। ମୁଁ ଏବେ ଆପଣଙ୍କୁ 2 ଦିନ ତଳେ ଦେଖାଉଥିଲି କି ନାଇଁ, ଏ ଜିନିଷ ସବୁ ନୂଆ ଜିନିଷ ଆସିଛି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଫିଟିଂ ହେଇଗଲାଣି। ଆଉ ଆଜି ସକାଳ ବ୍ରେକଫାଷ୍ଟ ରହୁଛି ପଲଉ। ପଲଉ ହେବ, ଚପାତି ହେବ। ଆଉ ଏପଟେ ମଣ୍ଡଲ ଭାଇ କରୁଛନ୍ତି ସବଜି। ତ ଏପଟେ ମଣ୍ଡଲ ଭାଇ ଆମର ବନାଉଛନ୍ତି କଫି। ତ ଯେଉଁମାନେ ବ୍ରେକଫାଷ୍ଟ କରିବେ, ବ୍ରେକଫାଷ୍ଟ କରିସାରି ସେମାନେ ସବୁ କଫି ପିଇବେ। ତ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଆମ କମ୍ପାନୀ ଯେଉଁ ପରିବା ଚାଷ ହେଇଛି, ତ ଦେଖିପାରୁଥିବେ କେତେ ସାରା ଟମାଟୋ ବାହାରୁଛି, କେତେ ସାରା ଲଙ୍କା ବାହାରୁଛି। ଆଉ ଏଠି ଭେଣ୍ଡି ବି ଦେଖିପାରୁଥିବେ କେତେ ସାରା ବାହାରିଛି। ତ ବହୁତ ପରିବା ବାହାରୁଛି ଆମ କମ୍ପାନୀରୁ। ଏ ଗାଜର ନୁହଁ, ଗାଜର ବାହାରୁ କିଣା ହେଇକି ଆସୁଛି। ତ କିଛି ଦିନ ହେଇଗଲାଣି ମୁଁ ଜିମ୍ ଯାଇନି। ତ ଚାଲନ୍ତୁ ଗାଇସ୍, ଆଜିଠୁ ଜିମ୍ ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ ଜିମ୍ର ଟାଇମ୍ ଟେବୁଲ୍ ହେଇଯାଇଛି, morning 5 AM to 9 AM, evening 5 AM to 9 AM। ତ ଜିମ୍ରେ ଜଣେ ଭାଇ ଟ୍ରେଡମିଲ୍ ମସିନ୍ରେ ଦୌଡ଼ୁଛନ୍ତି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ବି ଆରମ୍ଭ କରିଦେବା। ତ ଗାଇସ୍, ଜିମ୍ ବଢ଼ିଆ କରି କମ୍ପ୍ଲିଟ୍ ହେଇଗଲା। ତ ଏପଟେ ଦେଖିପାରୁଥିବେ ଭଗବାନ ସୂର୍ଯ୍ୟନାରାୟଣଙ୍କର ତେଜ ଆଜି କୋଉ ଭଳିଆ। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ତ ଚାଲନ୍ତୁ ଯିବା ଗାଇସ୍, ସକାଳର ଆଉ ଯାହା ନିତ୍ୟକର୍ମ ରହିଲା ତାକୁ ବଢ଼ିଆ ସେ କମ୍ପ୍ଲିଟ୍ କରିବା। ବ୍ରେକଫାଷ୍ଟ ବଢ଼ିଆ କରି ହେଇଗଲା। ତ ଚାଲନ୍ତୁ ଯିବା, ଡ୍ୟୁଟିରେ ଜଏନ୍ କରିବା। ତ ଗାଇସ୍, ସମୟ ବର୍ତ୍ତମାନ ଦିନ 1। ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ମୋ ସାଙ୍ଗରେ ଅଛନ୍ତି ଦିଲ୍ଲୀପ ଭାଇ ଆଉ ଏଠିକାର ଲୋକାଲ ପିଲାଙ୍କ ନାଁ ହେଉଛି ରଘୁ। ରଘୁ, your name? तो आज ज़्यादा धूप हो रहा है ना? ସନଲାଇଟ୍। ତ ଆଜି ବହୁତ ଜୋରେ ଖରା ହେଉଛି ଆଉ ପବନ ବି ହାଲକା ହାଲକା ବହୁଛି, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ତ ଚାଲନ୍ତୁ ଗାଇସ୍, ଯିବା କ୍ୟାଣ୍ଟିନରେ ଯାଇ ବଢ଼ିଆ କରି ଆଗେ ଲଞ୍ଚ କରିବା। ଆଉ ଏଠି ଦେଖିପାରୁଥିବେ ଗାଇସ୍, ବାନର ମହାରାଜ ଆମ କ୍ୱାର୍ଟର୍ସକୁ ପଳେଇ ଆଇଛନ୍ତି। ତାଙ୍କର ମସ୍ତ ବସି ବିସ୍କୁଟ ଖାଉଛନ୍ତି। ତ ତାଙ୍କର ଗୋଟେ ଗୋଡ଼ ନାହିଁ, ସେ ସବୁଦିନ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସବୁ ଫ୍ଲୋରକୁ ଆସିବେ। ତ ଯିଏ ଯାହା ଖାଇବାକୁ ଦେଲା ସେ ଖାଇକି ତାଙ୍କର ଆରାମରେ ପଳେଇବେ। ତ ଗାଇସ୍, ଲଞ୍ଚ ବଢ଼ିଆକିରି ହେଇଗଲା ଆଉ ରେଷ୍ଟ ବି ଟିକେ ବଢ଼ିଆକିରି ମିଳିଗଲା। ତ ଚାଲନ୍ତୁ ଯିବା, ପୁଣି ଡ୍ୟୁଟିରେ ଜଏନ୍ କରିବା। ତ ସମୟ ବର୍ତ୍ତମାନ 5:40 ଆଉ ଆମର ଡ୍ୟୁଟି ଛୁଟି ହେଇଗଲା ବର୍ତ୍ତମାନ। ତ ଆଜି ବାହାରେ ମସ୍ତ ପବନ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଆଜି ପାଗ 2ଟା ବେଳଠୁ ପୁରା ଏମିତି କୋହଲା କୋହଲା କରି ରଖିଛି। ତ ଡ୍ୟୁଟି କରିବା ପାଇଁ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଆମର ଆଶୁ ଭାଇ କୁଆଡ଼େ ଯାଉଛନ୍ତି। ଭାଇ, କୁଆଡ଼େ ଯାଉଛ?
ଭାଇକୁ ଟିକେ ଚାର୍ଜରଟା ଦେବାକୁ ଯାଉଛି ଭାଇ।
ଓ, ଡ୍ୟୁଟିରେ ଅଛନ୍ତି ଭାଇ। ହଉ ହଉ ଭାଇ, ଯାଅ। ତ ଯୋଉମାନେ ଲୋକାଲ ଲୋକ, ସେମାନେ ବର୍ତ୍ତମାନ ଡ୍ୟୁଟି ସାରି ଘରକୁ ଯିବା ପାଇଁ ପ୍ରିପେୟାର ହେଇଗଲେଣି। भाई, घर जा रहे हो?
हाँ, घर जा रहे हैं।
हाँ, ओके, आराम से जाओ, बारिश हो सकता है रास्ता में। ତ ବହୁତ ଜୋରେ ବର୍ଷା ଉଠେଇଛି, କେତେବେଳେ ବି ବର୍ଷା ହେଇଯାଇପାରେ। ତ ଘରକୁ ଫୋନ କରିଥିଲି, ବୋଉ କହୁଥିଲା କି ଓଡ଼ିଶାରେ ବି ବର୍ଷା ହେଉଛି। ତ ଏଠି ବି କିଛି ଠିକ୍ ଠିକଣା ନାହିଁ ଏଠିକାର କ୍ଲାଇମେଟ୍, କେତେବେଳେ ବି ବର୍ଷା ହେଇଯିବ। ଆଜି ଦିନରେ ଦେଖିପାରୁଥିବେ ଆପଣମାନେ କେତେ ଜୋରେ ଖରା ହେଇଥିଲା, ଏବେ କେତେ ଜୋରେ ବର୍ଷା ଉଠେଇକି ଅଛି। ତ ଚାଲନ୍ତୁ, ସନ୍ଧ୍ୟାରେ ଆଉ ଯାହା ନିତ୍ୟକର୍ମ ରହିଲା ତାକୁ ବଢ଼ିଆ ସାଙ୍ଗେ କମ୍ପ୍ଲିଟ୍ କରିବା। ତ ମୁଁ ବଢ଼ିଆକିରି ଫ୍ରେଶ୍ ଅପ୍ ହେଇଗଲି। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ଖାଇବା, ଭୋକ ବି ବହୁତ ଜୋର ଲାଗିଲାଣି। ଏଠି ବିଶୁ ଭାଇକି ଦେଖିପାରୁଥିବେ। ବିଶୁ ଭାଇ, କାହା ପାଇଁ ଖାଇବା ନଉଛ?
ଆମ ସାଙ୍ଗ ଦି ଜଣ ଡ୍ୟୁଟିରେ ଅଛନ୍ତି ତ।
ହଁ।
ସେ ଉପାସ ରହିଛି ରାତ୍ର।
ହଁ।
ସେଥିପାଇଁ ତାଙ୍କ ପାଇଁ ନେଇ ଅଛି ଖାଦ୍ୟ ରଖିବା ପାଇଁ ଆଉ।
ହଉ ହଉ ଭାଇ, ବଢ଼ିଆ ବଢ଼ିଆ ଭାଇ, ହଉ। ତ ଖାଇବା ଡାଇନିଂରେ ଆଜି ଦିଲ୍ଲୀପ ଭାଇ, ମୁଁ ଆଉ ରାଜେନ୍ଦ୍ର ଭାଇ। ତ ରାତି ଖାଇବାରେ ହେଇଛି ରୁଟି ଆଉ ଚଣା ମସଲା, ଆଉ ଯେଉଁମାନେ ଭାତ ଖାଇବେ ତାଙ୍କ ପାଇଁ ଭାତ ହେଇଛି ଆଉ ରସମ ହେଇଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ରାତି ଖାଇବା ବଢ଼ିଆ କିରି ହେଇଗଲା ଆଉ ଝିପ୍ ଝିପ୍ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।